ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଥାଳିର ରେସିପି, କାହିଁକି ଯେ ଆଗକୁ ଆସୁଛି ସୋମବାର, ତ ଆପଣମାନଙ୍କ ପାଇଁ ତ ମୁଁ ଥାଳି ରେସିପି ପ୍ରିପେୟାର କରେ। ଆଉ ବହୁତ ଇଜି ରେସିପି, ବହୁତ କମନ୍ ରେସିପି ସବୁ ମୁଁ ପ୍ରିପେୟାର କରିଛି। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ମୁଁ କ'ଣ କ'ଣ ସବୁ ଏଇ ଥାଳିରେ ପ୍ରିପେୟାର କରିଛି। ଶ୍ରାବଣ ମାସ ସୋମବାରର ମୁଁ ଦେଖନ୍ତୁ ଏଠି ଖାଲି ପ୍ଲେନ୍ ଆମର ଭାତଟା ବନେଇ ଦେଇଛି, ଅରୁଆ ଭାତ। ତ ମୋର ଏଇଠି ଭାତ ତ ରେଡ଼ି ହେଇଯାଇଛି, ଆଉ ଭାତ ବନେଇବା କ'ଣ ଦେଖେଇବି ଆପଣମାନଙ୍କୁ। ତ ପ୍ଲେନ୍ ବନେଇ ସାରିଲା ପରେ ମୁଁ ଆମର ଏଇଠି ବନେଇ ଦେଉଛି ଟିକେ ଡାଲମା। ତ ମୁଁ ଏଇଠି ମୁଗ ଡାଲମା ବନାଉଛି। ତ ଆପଣ ଦରକାର ଅନୁସାରେ ଡାଲି ନେଇଯାଆନ୍ତୁ ଆଉ ଡାଲିକୁ ଆପଣ ଟିକେ ଭାଜି ଦିଅନ୍ତୁ, ଯେମିତିକି ଡାଲିରେ ଗୋଟେ ଭଲ ବାସ୍ନା ଆସିବ ଆଉ ଡାଲି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଡାଲି ଦେଖନ୍ତୁ ମୋର ଏଇଠି ଟିକେ ଭାଜି ହେଇସାରିଲାଣି। ଡାଲିକୁ ବେଶୀ ଆପଣ ପୁରା ବ୍ରାଉନ୍ କରିବେନି, ଟିକେ ଲାଇଟ୍ ବ୍ରାଉନ୍ କରିବେ। ତ ମୁଁ ଡାଲିକୁ ଧୋଇ ଦେଇକି ସେଥିରେ ଲୁଣ ହଳଦୀ ପକାଇ ଦେଉଛି, ଆଉ ଏଥିରେ ଟିକେ ତେଜପତ୍ର ପକାଇଦେଲି, ଆଉ ଟିକେ ଅଦା ପକାଇଦେବା। ଆଉ ଏଥିରେ ମୁଁ ପକାଇଦେଲି 2ଟା ଟମାଟର। ଆଉ ଡାଲମାରେ ଆପଣ ଯାହା ପନିପରିବା ପକାଇବେ, ଯେମିତିକି ଆଳୁ, କଖାରୁ, କଦଳୀ, ବିନ୍ସ, ଗାଜର, କନ୍ଦମୂଳ ଆଉ ସାରୁ। ଏଠି ଦେଖନ୍ତୁ ନଡ଼ିଆ, ମୁଁ କଟା ନଡ଼ିଆ ନେଇଛି ବୋଲି ଟିକେ ପରିବା ସହିତ ସିଝେଇ ଦେବି। ଯଦି ଆପଣଙ୍କୁ କୋରିକି ନଡ଼ିଆ ନେବେ, ଦେନ୍ ବଘାରିଲା ବେଳକୁ ଆପଣ ପକାଇଲେ ବି ହେବ। ତ ବର୍ତ୍ତମାନ ଲିଡ଼୍ଟା ବନ୍ଦ କରିକି ମୁଁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିକି ତାକୁ ଥଣ୍ଡା କରିଦେଉଛି। ଆଉ ଏଇଠି ଆମର ଥଣ୍ଡା ହେଇସାରିଲା ପରେ ଆପଣ ଦେଖନ୍ତୁ ଆମର ପନିପରିବା ବହୁତ ଭଲ ଭାବରେ ସବୁ ସିଝି ଯାଇଛି। ଯେତେବେଳେ ବି ଆପଣ ଡାଲମା ବନେଇବେ, ସେଥିରେ ଟିକେ ଗୁଡ଼ ପକାଇଦେବେ। ଗୁଡ଼ ପକାଇଦେଲେ ଡାଲମାଟା ବହୁତ ଟେଷ୍ଟି ଲାଗେ ଆଉ ଟିକେ ମଧୁରତା ଆସେ ଡାଲମାର। ଆଉ ଆମର ମନ୍ଦିର ଡାଲମାରେ ବି ଗୁଡ଼ ପଡ଼େ। ତ ଦେଖନ୍ତୁ ଏଇଠି ମୁଁ ଗୁଡ଼ ପକାଇକି ଗୋଳେଇ ଦେଲି। ଏବେ ମୁଁ ଟିକେ ଡାଲମାକୁ ବଘାରି ଦେବି। ସେଥିପାଇଁ କଡ଼େଇରେ ଗରମ କରୁଛି ଆମର ଘିଅ। ଘିଅ ଟିକେ ଅଧିକା ପକାଇଲେ ଡାଲମାଟା ବେଶୀ ଭଲ ଲାଗେ। ତ ମୁଁ ଏଇଠି ଆମର ଘିଅଟାକୁ ଗରମ କରିଦେଲି, ଶୁଖିଲା ଲଙ୍କା ପକାଇ ଦେଉଛି। ଆଉ ଏଇଠି ଆମେ ପକାଇଦେବା ଆମର ଟିକେ ଜିରା, ଆଉ ସେଥିରେ ଆମେ ଟିକେ ପକାଇଦେବା ଆମର କ'ଣ କହିଲେ ଅଦା ଟିକେ। ତ ବର୍ତ୍ତମାନ ଏଇଟାକୁ ଜଷ୍ଟ ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଅଦା ଟିକେ ଭାଜି ହେଇଯିବ। ଜିରା ଲଙ୍କା ତ ଭାଜିବା ବେଶୀ ଟାଇମ୍ ଲାଗେନି। ତ ବର୍ତ୍ତମାନ ମୁଁ ଏଇଠି ଯେଉଁ ସିଝେଇକି ରଖିଥିଲି ଡାଲମା, ସେଇଟା ପକାଇ ଦେଉଛି। ଆଉ କେୟାରଫୁଲି ପକାଇବେ, କାରଣ ଉତୁରିକି ପଳେଇ ଆସେ ନହେଲେ ବେଳେବେଳେ ବାହାରକୁ। ତ ବର୍ତ୍ତମାନ ଦେଖନ୍ତୁ ଆମର କ'ଣ ହେଲା, ଡାଲମା ଭଲସେ ଫୁଟିଲାଣି। ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଗ୍ୟାସଟାକୁ ବର୍ତ୍ତମାନ ବନ୍ଦ କରିଦେଉଛି। ଆଉ ଏଇଟାକୁ ଗୋଳେଇକି ଚାଲନ୍ତୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପେୟାର କରିବା ପନିର। ପନିର ଭୁର୍ଜି ମୁଁ ବନେଇବି ଆଉ ସେଇଟା ଆଳୁ ପକାଇକି ବନେଇବି। ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ଟିକେ ତେଲଟା ଗରମ କରିଦେଉଛି। ତେଲ ଗରମ ହେଲେ ଆମର ସେଥିରେ ଟିକେ ପଡ଼ିଯିବ ଜିରା, ଆଉ ସେଥିରେ ମୁଁ ଏବେ ଆମର ପକାଇ ଦେଉଛି ଟିକେ କଞ୍ଚା ଲଙ୍କା, ଅଦା ଛୋଟ ଛୋଟ କାଟିକି ନେଇଛି। ଆଉ ଏଇଥିରେ ଆମର ପକାଇଦେବା ଆଳୁ। ତ ଆଳୁକୁ ଜଷ୍ଟ ଟିକେ ଭାଜିଦେବା। ଆପଣ ଚାହିଁଲେ କେବଳ ପନିରକୁ ବି ଭାଜି ପାରିବେ। ମୁଁ ଟିକେ ଆଳୁ ପକାଇ ଦେଉଛି, କାରଣ ମୁଁ ଦୁଇ ଓଳି ପାଇଁ ବନାଉଛି, ତ ସେଥିପାଇଁ ଟିକେ ଅଧିକା ହେବା ପାଇଁ ଆଳୁ ପକାଇ ଦେଉଛି। ତ ବର୍ତ୍ତମାନ ଆଳୁରେ ଆମେ କ'ଣ କରିବା, ଟିକେ କଭର୍ କରିଦେଇକି ଏଟାକୁ କୁକ୍ କରିବା, ଯେମିତିକି ଆଳୁ ଟିକେ କ୍ରିସ୍ପି ହେଇଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ଆଳୁ ଆମର ଭାଜି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଟିକେ ଟମାଟର ପକାଇଦେଲି, ଟିକେ ହଳଦୀ ଗୁଣ୍ଡ ଆମର ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଆଉ ଟିକେ ମୁଁ ଏଥିରେ ପକାଉଛି ଆମର କସୁରୀ ମେଥି। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେବା ଆଗରୁ ଟିକେ ଲୁଣ ପକାଇଦେବେ। ଲୁଣ ପକାଇବା ଭୁଲିବେନି, କାରଣ ଲୁଣଟା ପକାଇଲେ ହିଁ ଟମାଟୋଟା ବହୁତ ଶୀଘ୍ର ନରମ ହେବ ଆଉ ଆପଣଙ୍କ ଆଳୁ ବି ଟିକେ ସଲ୍ଟି ଲାଗିବ। ତ ବର୍ତ୍ତମାନ ମୁଁ ଏଠିକି ଏଟାକୁ ଗୋଳେଇ ଦେଉଛି। ଆଉ ଏବେ ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଏଇଠି ଆମର ଆଳୁ, ଟମାଟର ଆଉ ଯାହା ସବୁ ମସଲା ଗୁଣ୍ଡ ପକାଇଥିଲେ ସବୁ ଭଲ ଭାବରେ କୁକ୍ ହେଇସାରିଲାଣି, ଆଳୁ ବି ସିଝି ସାରିଲାଣି। ତ ବର୍ତ୍ତମାନ ମୁଁ ଟିକେ ଏଥିରେ ପାଣି ଦେଇଦେଉଛି, କାହିଁକି ଯେ ଆଳୁ ଆଉ ଟମାଟର ଟିକେ ଡ୍ରାଏ ଅଛି। ତ ପାଣି ଦେଇସାରିଲା ପରେ ଆମେ ଏଥିରେ ପନିର ପକାଇଦେବା। ତ ବର୍ତ୍ତମାନ ମୁଁ ଏଇଠି ଆମ ପନିରକୁ ପୁରା ହାଲକାରେ ଆମର ଆଳୁ ମିକ୍ସଚର୍ ସହିତ ଟିକେ ମିକ୍ସ କରିଦେଉଛି। ବେଶୀ ଜୋର ଜୋର କରିବେନି, ଆଳୁ ଫାଳୁ ସବୁ ସିଝି ଯାଇଛି ନା, ତ ଆଳୁ ସବୁ ଭାଙ୍ଗିଯିବ। ତ ଏବେ ଆମେ କ'ଣ କରିବା, ଏଥିରେ ଟିକେ ନାକୁ ପକାଇଦେବା ଆମର ଗରମ ମସଲା ଗୁଣ୍ଡ, ଆଉ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇଟା ଜଷ୍ଟ ଲିଡ଼୍ଟାକୁ ଓପେନ୍ କରିକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଖେଳେଇ ଖେଳେଇକି ଭାଜି ଦିଅନ୍ତୁ। ତାପରେ ଆପଣଙ୍କର ପନିର ଆଳୁ ଭୁର୍ଜି ରେଡ଼ି ହେଇଯିବ। ତ ଏବେ ଆମେ ବନେଇବା ଦହି ଭେଣ୍ଡି। ସେଥିପାଇଁ ଦହିକୁ ମୁଁ ଟିକେ ଲୁଣ ପକାଇକି ଭଲ ଭାବରେ ବିଟ୍ କରିଦେଉଛି। ଦହିକୁ ଯେହେତୁ ଦହି ପୁରା ମୋଟା ଅଛି ନା, ଦହିକୁ ଟିକେ ସ୍ମୁଥ୍ କରିଦିଅନ୍ତୁ। ସ୍ମୁଥ୍ ବେଟର୍ ଟାଇପ୍ର କରିଦେଲେ ଆପଣ ଦହି ପକୁଡ଼ି ହେଉ, ଦହି ଭେଣ୍ଡି ହେଉ, ଦହି ଆଳୁ ହେଉ, ଯାହା ବି କରିବେ ବହୁତ ୟମି ଆଉ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଦହି ଆମର ଭଲ ଭାବରେ ମିକ୍ସ ହେଇସାରିଲାଣି। ପାଣି ପକାଇକି ବି ଏଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଦହିର କନସିଷ୍ଟାନ୍ସି ଏମିତି ରହିବା ଦରକାର। ତ ବର୍ତ୍ତମାନ ଆମେ ଦେଖନ୍ତୁ ତେଲଟା ଗରମ ହେଇଛି, ଭେଣ୍ଡିକୁ ଟିକେ ଭାଜିଦେବା।
ଭେଣ୍ଡିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ ଆଉ ଭେଣ୍ଡି ଭାଜିଲା ବେଳକୁ ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଫଳରେ ଭେଣ୍ଡିରେ ଟିକେ ସଲ୍ଟିନେସ୍ଟା ଆସିବ, ନହେଲେ ଅଲଣିଆ ଲାଗିବ। ସେଥିପାଇଁ ଭଲସେ ଟିକେ ଭେଣ୍ଡିକୁ ଲୁଣ ଦେଇକି ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଲିଡ଼୍ଟାକୁ ବନ୍ଦ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 4-5 ମିନିଟ୍ ପରେ ମୁଁ ଏଇଠି ଆମର ଲିଡ଼୍ଟା ଓପେନ୍ କରୁଛି ଆଉ ଏବେ ଆପଣ ଭେଣ୍ଡିକୁ ଭଲ ଭାବରେ ଭାଜି ଦିଅନ୍ତୁ। ତ ଆପଣ ଦେଖିପାରିବେ ଭେଣ୍ଡି ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଲିଡ଼୍ଟାକୁ ଓପେନ୍ କରିକି ଭେଣ୍ଡିକୁ ଆଉ 4-5 ମିନିଟ୍ ଭଲ ଭାବରେ ଭାଜିବି, ଯାହାଫଳରେ ଭେଣ୍ଡିଟା ଭଲସେ ନରମ ହେଇଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଭେଣ୍ଡିଟା ବଢ଼ିଆ ସେ ଭାଜି ହେଇସାରିଲାଣି, ବଢ଼ିଆ ନରମ ବି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଗ୍ୟାସ୍ଟାକୁ ବନ୍ଦ କରିକି ଭେଣ୍ଡିକୁ ଆମେ କମ୍ପ୍ଲିଟ୍ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଏଇଟା ଆମର ଦହିରେ ମିକ୍ସ ହେଇପାରିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏବେ ଟିକେ ତଡ଼କା ପ୍ରିପେୟାର କରିଦେଉଛି। ତଡ଼କା ପାଇଁ ଦେଖନ୍ତୁ ଆମର ପକାଇଦେବା ଟିକେ ତେଲ। ଆପଣ ତଡ଼କା ପକାନ୍ତୁ କି ଆପଣ ଭେଣ୍ଡି ପକାନ୍ତୁ, ଯାହା ବି ପକାନ୍ତୁ, ଥଣ୍ଡା ହେଇଥିବା ଦରକାର। ତ ତେଲ ଆମର ଗରମ ହେଇସାରିଲା ପରେ ସେଥିରେ ବାକି ଆମେ ସବୁ ଜିନିଷ ପକାଇଦେବା, ଯେମିତିକି ଆମର ଫୁଟଣ ହେଇଗଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କରି ପତ୍ତା, ଏସବୁ ଆପଣ ପକାଇ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଦହି ଭେଣ୍ଡିଟା ବେଶୀ ଟେଷ୍ଟି ବନଉ, ଦେନ୍ ଆପଣ ତଡ଼କା ବନେଇଲା ବେଳକୁ ଟିକେ ଆପଣ ହିଙ୍ଗୁ ପକାଇକି ଆକୁ ଭାଜିଦେବେ, ଯାହାଫଳରେ ବଢ଼ିଆ ବାସ୍ନା ଗୋଟେ ଆପଣଙ୍କର ଦହି ଭେଣ୍ଡିରେ ଆସିବ। ତ ଏଇଟାକୁ ଜଷ୍ଟ ଗୋଟେ 30-40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଆପଣଙ୍କର ତଡ଼କା ବି ପୁରାପୁରି ରେଡ଼ି ହେଇଯିବ। ତ ବର୍ତ୍ତମାନ ଆମର ଦହି ମିକ୍ସରରେ ପକାଇଦେବା ଆମର ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଯେତେବେଳକୁ ଦହି ଭେଣ୍ଡିରେ ପକାନ୍ତି, ଜିରା ଲଙ୍କା ଗୁଣ୍ଡର ବଢ଼ିଆ ବାସ୍ନା ଆସେ ଦହିରେ ଆଉ ବହୁତ ବଢ଼ିଆ ବି ଲାଗେ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ମୁଁ ଦହି ସହିତ ତ ଭଲ ଭାବରେ ମିକ୍ସ କରିଦେଲିଣି। ତ ଏବେ ଆମେ ଏଥିରେ ପକାଇଦେବା ଆମର କ'ଣ କହିଲେ ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ଭେଣ୍ଡିଟା ପୁରା ଥଣ୍ଡା ହେଇସାରିଲାଣି। ତ ବର୍ତ୍ତମାନ ତାକୁ ମୁଁ ପକାଇକି ଜଷ୍ଟ ଦହି ସହିତ ଟିକେ ମିକ୍ସ କରିଦେଉଛି। ତ ଫାଇନାଲି ଆମର ପକାଇଦେବା ତଡ଼କା। ତଡ଼କା ପକାଇ ସାରିଲା ପରେ ଆପଣଙ୍କର ଦହି ଭେଣ୍ଡିର ରେସିପି ପୁରାପୁରି ରେଡ଼ି। ଆଉ ଦହି ଭେଣ୍ଡି ବଢ଼ିଆ ହିଁ ବାସ୍ନା ଆସେ। ଆଉ ଯେତେବେଳକୁ ବି ଆପଣ ସର୍ଭ କରିବେ, ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ସର୍ଭ କରିବେ, ବହୁତ ଭଲ ଲାଗିବ ଖାଇବାକୁ। ତ ଥାଳି ପାଇଁ ମୁଁ ଗୋଟେ ମିଠା ଆଇଟମ୍ ପ୍ରିପେୟାର କରିବି, ସେଇଟା ହେଉଛି ମିଠା ସିମେଇ। ତ ସେଥିପାଇଁ ଆମର ଟିକେ ଘିଅ ଗରମ କରିଦେବା ଆଗେ। ଘିଅଟା ଗରମ ହେଇସାରିଲା ବେଳେ ସେତେବେଳକୁ ଆମେ ପକାଇଦେବା ଆମର ସିମେଇ। ସିମେଇ ପୁରା ଆପଣ କ'ଣ କରିବେ କହିଲେ, ପୁରା ଲୋ ଫ୍ଲେମ୍ରେ ସିମେଇଟା ପୁରା କ୍ରିସ୍ପି ଆଉ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏଇଟାକୁ ଭାଜିବାକୁ ପଡ଼ିବ। ଯେତେବେଳକୁ ସେମିଆ ଭାଜିବେ ତ ସେତେବେଳକୁ ତ ଟାଇମ୍ ଲାଗିବ। ସେଇ ଟାଇମିଂ ଭିତରେ ଆପଣ କ'ଣ କରନ୍ତୁ, ପାଣି ଗରମ କରିଦିଅନ୍ତୁ। ଆପଣ ପାଣି କେତିକି ଗରମ କରିବେ, ଯେତିକି ସେମିଆ ନେଇଥିବେ ତା'ର 3 ଗୁଣା ଆପଣ ପାଣି ଗରମ କରନ୍ତୁ। ତ ମୁଁ ଏଇ ଦେଖନ୍ତୁ କଫି ମଗରେ ପାଣି ନେଇଛି, ତ ତାକୁ ମୁଁ କ'ଣ କରିବି, ଓଭେନରେ ଗରମ କରିଦେବି। ତ ସେତିକି ଭିତରେ ବି ଦେଖନ୍ତୁ ଆମର ସେମିଆଟା ରେଡ଼ି ହେଇନି। ସାଇମଲ୍ଟେନିୟସଲି ସବୁ କାମ କଲେ ଜଲ୍ଦି ଜଲ୍ଦି ହେଇଯିବ। ଏଇଠି ମୋର ଦେଖନ୍ତୁ ପାଣି ଗରମ ହେଇସାରିଲାଣି। ତ ବର୍ତ୍ତମାନ ମୁଁ ନା ଆମର ଏଇଥିରେ ଟିକେ ସେଫ୍ରନ୍ ପକାଇଥାନ୍ତି, ତ ସେଥିପାଇଁ ସେ ଗରମ ପାଣିକୁ ମୁଁ ଟିକେ ଆମର ସେଫ୍ରନ୍ରେ ପକାଇଦେଲେ ଆପଣଙ୍କର ସେଫ୍ରନ୍ କଲର୍ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ସେତିକି ଭିତରେ ଆପଣଙ୍କର କ'ଣ କହିଲେ ଯେଉଁ ସେମିଆ ବି ଭଲ ଭାବରେ ଭାଜି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଆମର ସେମିଆର ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି, ପୁରା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତ ଏବେ ଆମେ କ'ଣ କରିବା, କାରଣ ସେମିଆ ଅଲମୋଷ୍ଟ ଭାଜି ହେଇସାରିଲାଣି, ଲାଷ୍ଟ ମୁଁ ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇକି ଭାଜିଦେବି। ଆଗରୁ ଡ୍ରାଏ ଫ୍ରୁଟ୍ସ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ିବା ଯାହା, ଏପଟେ ସେମିଆ ଭାଜି ହେଇଗଲା ବେଳକୁ ବି ଡ୍ରାଏ ଫ୍ରୁଟ୍ସ ପକାଇକି ତାକୁ ଭାଜିବା ସେଇଆ। ତ ବର୍ତ୍ତମାନ ଆମର ଏଥିରେ ସେମିଆ ସହିତ ଡ୍ରାଏ ଫ୍ରୁଟ୍ସ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ହେଉଛି ମୁଁ ଏଇଥିରେ ଯେଉଁ ଆମର ଗରମ କରିକି ରଖିଥିଲି ପାଣି, ସେଟାକୁ ପକାଇଦେବି। ତ ଏବେ ଆମେ ଏଥିରେ ସେଫ୍ରନ୍ ୱାଟର୍ ବି ପକାଇଦେବା। ଆଉ ବର୍ତ୍ତମାନ ଏଇଟାକୁ କ'ଣ କରନ୍ତୁ, କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କଲାବେଳକୁ ଏଇଠି ଦେଖନ୍ତୁ ଆମର ସେମିଆ ଭଲ ଭାବରେ ଫୁଲି ଯାଇଛି। ଆଉ ସେମିଆ ଦେଖନ୍ତୁ ପୁରା ଦାନା ଦାନା ହେଇକି ଅଛି। ଦାନା ଦାନା ହେଇକି ରହିବା ରିଜନ୍ ହେଉଛି ଆମେ ଟିକେ ଘିଅ ଅଧିକା ପକାଇଥିଲେ। ଯଦି ଆପଣ ଘିଅ କମ୍ ପକାଇଥାନ୍ତେ, ସେମିଆ ପୁରା ଯାଉ ଯାଉ ହେଇଯାଇଥାନ୍ତା। ସେଥିପାଇଁ ଘିଅ ଟିକେ ଏଥିରେ ଅଧିକା ପଡ଼େ। ତ ବର୍ତ୍ତମାନ ଦେଖନ୍ତୁ ଆମର ସେମିଆ ଠିକ୍ ହେଇ ମାନେ ଭଲସେ ଫୁଲିଗଲା ପରେ ଆମେ ଏଇଥିରେ ପକାଇଦେବା ଆମର ଚିନି। ଚିନି ଜମା ବି ଆଗରୁ ପକାଇବେନି। ଚିନି ଯେତେବେଳକୁ ସେମିଆ ଆପଣଙ୍କର ଭଲସେ କୁକ୍ ହେଇଯିବ, ସେତେବେଳେ ଚିନି ପକାଇବେ। ତା ସହିତ ଚିନିକୁ ଟିକେ ମେଲ୍ଟ କରିସାରିଲା ପରେ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ପକାଉଛି, ସେମିଆର ଗୋଟେ ଭଲ କଲର୍ ଆସିବା ପାଇଁ। ଫୁଡ଼୍ କଲର୍ ପକାଇବା ହେଉଛି ଅପସନାଲ୍, ବଟ୍ ପକାଇଲେ ଟିକେ ଆଟ୍ରାକ୍ଟିଭ୍ ଲାଗେ ଆଉ ମିଠା ଖାଇଲା ବେଳକୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ବି ଲାଗେ, ତ ଭଲ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଟିକେ ଆମର ଏଇଟା ସେମିଆ ସହିତ ଭଲ ଭାବରେ ଗୋଳେଇ ଦେଉଛି।
ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳକୁ ବି ସେମିଆ ଆପଣ ଭାଜିବେ, ଯେମିତିକି ସେମିଆର ପୁରା ମଏଶ୍ଚରଟା ଡ୍ରାଏ ହେଇଯିବ, ତାପରେ ହିଁ ଆପଣଙ୍କର ସେମିଆ ମିଠା ସେମିଆ ରେଡ଼ି ହେଇଗଲା ବୋଲି ଆପଣ ଜାଣିବେ। ଆଉ ମଏଶ୍ଚର ଥିଲେ ବିଲକୁଲ ବି ଆପଣ କାଢ଼ିବେନି, କାରଣ ଧୀରେ ଧୀରେ ଦେଖିବେ ମଏଶ୍ଚରଟା ଡ୍ରାଏ ହେଇଯିବ ଆଉ ଆପଣଙ୍କର ଘିଅରେ ପୁରା ସେମିଆଟା ଭଲସେ ମାନେ ଲଟପଟ ହେଉଥିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସେମିଆ ବଢ଼ିଆ ସେ ଏଇଠି ଫୁଲି ସାରିଲାଣି ଆଉ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ କ'ଣ କରନ୍ତୁ, ଆପଣ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ତ ଆମର ମିଠା ସେମିଆ ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମ ଥାଳିର ଲାଷ୍ଟ ଆଇଟମ୍ ପ୍ରିପେୟାର କରିବା। ତ ଏବେ ମୁଁ ପ୍ରିପେୟାର କରିବି ଆମର କ'ଣ କହିଲେ ବାଇଗଣର ଚିପ୍ସ ପ୍ରିପେୟାର କରିବି, ଯାହାଫଳରେ ଆକ୍ଚୁଆଲି ଅରୁଆରେ ଟିକେ ଏମିତି ପକୋଡ଼ା ଚିପ୍ସ ଟିକେ ରହିଲେ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ମୁଁ 2 ସ୍ପୁନ୍ ଚାଉଳ ନେଇଗଲି ଆଉ ଏଇଠି ଆମର 1 ସ୍ପୁନ୍ ନେଇଯାଉଛି ବେସନ। ତ ଏବେ ମୁଁ କ'ଣ କରିବି, ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଆମର ହଳଦୀ ଗୁଣ୍ଡ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା ଆଉ ପାଣି ଦେଇକି ଏଇଟାକୁ ପୁରା କ'ଣ କହିଲେ ମିଡ଼ିୟମ୍ ଥିକ୍ ବ୍ୟାଟରଟା ବନେଇଦେବା। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟରର କନସିଷ୍ଟାନ୍ସି ଏମିତି ରହିବା ଦରକାର। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ବାଇଗଣକୁ ଆଣନ୍ତୁ ଆଉ ଏଇ ଯେଉଁ ବ୍ୟାଟରରେ ବଢ଼ିଆ ସେ କୋଟ୍ କରନ୍ତୁ। ତାପରେ ଏଇଟା ଆମର ଗରମ ଗରମ ତେଲବାଲା ତାୱାରେ ପକାଇବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଏଇଟା ଲୋ ମିଡ଼ିୟମ୍ କରିକି ଏଇଟା କୁକ୍ କରିବା। ଆଉ ଦେଖନ୍ତୁ, ଆମର ମୁଁ ଏଇଠି ଓଲଟେଇ ଦେଉଛି, ଗୋଟେ ସାଇଡ଼୍ ଆମର ଟିକେ ଟିକେ କ୍ରିସ୍ପି ହେଇଛି, ବେଶୀ କ୍ରିସ୍ପି ହେଇନି। ଆଉ ଏଇଟାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯେମିତିକି ଧୀରେ ଧୀରେ କ୍ରଞ୍ଚି ଆସିବ, ଆପଣଙ୍କର ବାଇଗଣ ଭଲସେ ସିଝିଯିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ଆମର ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ସେ ମାନେ କ୍ରିସ୍ପି ହେଇସାରିଲାଣି ଆଉ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ସବୁ ଆଇଟମ୍ ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ଆମେ ସର୍ଭ କରିବା। ତ ଏଇଠି ଆମର ଅରୁଆ ଭାତ ସହିତ ଦେଖନ୍ତୁ ସିମ୍ପଲ୍ ଡାଲମା ହେଇଛି ଆଉ ତା ସହିତ ଆମର ଟିକେ ଦହି ଭେଣ୍ଡି ହେଇଛି ଆଉ ତା ସହିତ ଆମର ହେଇଛି ପନିର ଭୁର୍ଜି ଆଉ ଏଇଠି ରହିଲା ଆମର ମିଠା ସିମେଇ ଆଉ ତ ଫାଇନାଲି ଆମର ଏଇଠି ରହିଲା ଆମର ବାଇଗଣ ଚିପ୍ସ। କେମିତି ଲାଗିଲା ଏ ଥାଳିର ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.